କିଏ କହିବ ଯେ ଏ କଣ୍ଟେଣ୍ଟ ପଛରେ କିଛି ଅକୁହା କଥା ଲୁଚି ରହିଛି? ମୋତେ ଲାଗୁଛି ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୁଡ୍ ପ୍ଲାସ୍ରେ ମୁଁ ରଙ୍ଗ ଭରିବାକୁ ଚାହୁଁଛି। ଚାଏ, ଏ ଗୋଟିଏ ଶବ୍ଦ 64% ଇଣ୍ଡିଆନଙ୍କ ହାର୍ଟ ବିଟ୍। ଆଜିର ପ୍ରଧାନମନ୍ତ୍ରୀ, ସେ ବି ତ ଚା ବିକୁଥିଲେ। $16.66 billion ବିଜନେସର ଜଡ଼କୁ ଯିବାକୁ ହେଲେ
ସକାଳୁ ସକାଳୁ ଚା ସହିତ ଗରମ ସିଙ୍ଗଡ଼ା ଯଦି ଖାଇବେ, ତା ମଜା ଟିକେ ଅଲଗା। ଆସନ୍ତୁ ଟିକେ ଟେଷ୍ଟ କରିବା। Let me try Berhampur chai and singada. ଆପଣ ଚା ସହିତ ସିଙ୍ଗଡ଼ା ଖାଇପାରିବେ, ବରା ଖାଇପାରିବେ, କାକରା ଖାଇପାରିବେ, ଏମିତି ଟୋଷ୍ଟ ବି ଖାଇପାରିବେ। ସୋ ଆଜି ଆମେ ଆସିଛୁ ସାମଲ ଟିଫିନ୍ ସେଣ୍ଟର। ଆମେ ଆଜି ଚାରିଟା ଜାଗା କଭରେଜ କରିବାକୁ ଯାଉଛୁ। ତ ଫାଷ୍ଟ ହେଉଛି ଗୋଟେ ଚା ସେଣ୍ଟର, ଯେଉଁଟାକି ଆପଣଙ୍କୁ ଫାଷ୍ଟ ମୁଁ ଦେଖେଇଦେଲି। ଆଣ୍ଡ ସେକେଣ୍ଡ ହେଉଛି ସାମଲ ଟିଫିନ୍ ସେଣ୍ଟର ଏବଂ ଥାର୍ଡ଼ ଆମେ କଭରେଜ କରିବାକୁ ଯାଉଛୁ ବ୍ରହ୍ମପୁର ପିଢ଼ା ହୋଟେଲ ଏବଂ ଫୋର୍ଥ ଯେଉଁଟାକି ଭାଓଲେଟ୍ସ ଆଇସ୍କ୍ରିମ୍ ସେଣ୍ଟର, ଯେଉଁଟାକି ଭାଓଲେଟ୍ସ ଭେରାଇଟିସ୍ ଅଫ୍ ଆଇସ୍କ୍ରିମ୍ ଆପଣଙ୍କୁ ମିଳିବ। ଚାରିଟା ଜାଗା ଆମେ କଭରେଜ କରିବାକୁ ଯାଉଛୁ ଏବଂ ଆଜି ଆମେ ଆସିକି ପହଞ୍ଚୁଛୁ ଅନ୍ନପୂର୍ଣ୍ଣା ମାର୍କେଟରେ। ଆସନ୍ତୁ ଯିବା ସେ ହୋଟେଲକୁ, ଦେଖିବା ଏବଂ କ'ଣ କେମିତି ବନାନ୍ତି, କ'ଣ କେମିତି ପ୍ରାଇସ୍ ରଖନ୍ତି, ସବୁ ଦେଖିବା ଏବଂ ଟେଷ୍ଟ କରିବା। ଆସନ୍ତୁ। ହେଲାଣି ଏବଂ କେମିତି ଲାଗିଲା?
ଜଳଖିଆ ଆକ୍ଚୁଆଲି ମତେ 50 ବର୍ଷ ହେଲାନି, ମୋର ବିଫୋର ବାର୍ଥ। ଆଉ ଜଳଖିଆ ମୁଁ ଜାଣିବାରେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲା ମୋ ଗୁସେଇ ବାପାଙ୍କ ବାପା। ମୁଁ ଖାଲି ମୋର ଗୁସେଇ ବାପା ଯାଇ ହିଁ ଦେଖିଛି ଟିକେ। ସେମାନେ ଆଗେ ମିଲ୍ସ ହୋଟେଲ କରିଥିଲେ, ତାପରେ ମୋ ବାପା ଟିଫିନ ହୋଟେଲ ପଳେଇ ଆସିଲେ। ମୁଁ ସେଇଟାକୁ ଚାଲିଛି, ଭଗବାନଙ୍କ ଆଶୀର୍ବାଦ ମେଣ୍ଟେନ ହେଇ ଚାଲିଛି।
କ'ଣ ପୁରୀ, ଇଟଲି, କ'ଣ କ'ଣ ଆଇଟମ୍?
ମର୍ଣ୍ଣିଂ ଆଇଟମରେ ପୁରୀ, ସାଧା ଉପମା, ମସଲା ଉପମା, ଆଳୁଦମ, ଘୁଗୁନି, ଆଳୁ ତରକାରୀ ଆଉ ଧନିଆ ଚଟଣି, ସାମ୍ବର ବରା, ଦହିବରା, ବରା, ଆଳୁ ଚପ୍, ରାବା ଦୋସା, ମସଲା ଦୋସା, ପନିର ଦୋସା, ବଟର ଦୋସା, କାଜୁ ଦୋସା, ଇଡଲି, ଏସବୁ ଆଇଟମ ମର୍ଣ୍ଣିଂରେ ଯୋଉ ଯୋଉ ନିଡ୍ ଦରକାର।
ସକାଳୁ କେତେଟା ମାନେ?
ମର୍ଣ୍ଣିଂ 12 o'clock, till 12 o'clock।
ଏଇଟା?
ଏଇଟା ସକାଳେ। ତାପରେ ଆଉ ଥରେ ଘଣ୍ଟେ ବେଳୁ ଷ୍ଟାର୍ଟ ହେଇଯିବ। ଏଇଟା ନେକ୍ସଟ ହଉଛି noodles, paneer roll, bread sandwich, cutlet, chowmein, dosa, dahibara, sambar ବରା।
ସୋ ସମ୍ରାଟ ହୋଟେଲ ତ ପୁରା କ୍ରାଉଡ ପୁରା ମାନେ ଅଲଗା ପ୍ରକାର। ସୋ ଆମେ ଆଜି ନେଇଛୁ ଉତ୍ଥାପମ ଏବଂ ଉପମା। ଉତ୍ଥାପମ ଯୋଉଟାକି 30 ଟଙ୍କା ଏବଂ ତାଙ୍କର ଯୋଉ ଉପମା ଯୋଉ ଦଉଛନ୍ତି, ସେଇଟା ହେଉଛି 20 ରୁପିସ୍। ତ let me try, କେମିତି କ'ଣ ଲାଗୁଛି। ଆସନ୍ତୁ ଟେଷ୍ଟ କରିବା। ଏଇଟା ଦାମ 30, ମୁଁ ଯୋଉଟା କହିଲି ଏଇଟା ଏବଂ 20। ଏବଂ ଏଥିରେ ପକାଉଛନ୍ତି ତରକାରୀ ଗୋଟେ ଆଉ ସାମ୍ବର ଗୋଟେ ଆଉ ଗୋଟେ ଚଟଣି ଗୋଟେ ପକାଉଛନ୍ତି। ଆସନ୍ତୁ ଦେଖିବା, ଟ୍ରାଏ କରିବା। ବହୁତ ବଢ଼ିଆ ଅଛି ଏବଂ ଯେଉଁଟାକି ମୋ ହିସାବରେ ପ୍ରାଇସ୍ଟା ଆପଣମାନେ ସେଇଟା ଡିସାଇଡ଼୍ କରିବେ, ବଟ୍ ଟେଷ୍ଟ ଜବରଦସ୍ତ ଅଛି। 5 ଯଦି ଆଉଟ୍ ଅଫ୍ 5 କହିବେ, ମୁଁ 5ରୁ 5 ଦେବି। ବଢ଼ିଆ ଟେଷ୍ଟ, ଟେଷ୍ଟ ବହୁତ ଭଲ ଅଛି। ଏବଂ ଆପଣ ତାଙ୍କର ଆସିବେ ଯଦି, କ୍ରାଉଡ୍ ମାନେ ଅଲଗା ପ୍ରକାର। ଆପଣ ପଶୁ ପଶୁ ମାନେ ଆପଣଙ୍କୁ ଜଳଖିଆ ମିଳିବନି, ମାନେ ଏତେ କ୍ରାଉଡ୍ ଅଛି। ଏବଂ ତାଙ୍କର ଓନର ହୁଅନ୍ତୁ ବା ଯିଏ ଦଉଛନ୍ତି, ମନେକର ମାନେ ବିହେଭିୟର ବହୁତ ଫାର୍ଷ୍ଟ କ୍ଲାସ୍। ଆସନ୍ତୁ ଥରେ ଟ୍ରାଏ କରନ୍ତୁ। କେତେ ବର୍ଷ ହେଲା ଆପଣ?
20 ବର୍ଷ ହେଲାଣି ଖାଉଛି ଏଠି।
ହଁ, ହେଲେ ଆପଣ ଯେତେବେଳେ ଆମ ବାପା ଅମଳରୁ ନା ମାନେ?
ତାଙ୍କ ବାପା ଅମଳରୁ ଚାଲିଛି।
ଟେଷ୍ଟ ଅଛି ସବୁ ତ ମାନେ ତାଙ୍କ
କ୍ୱାଲିଟି ଭଲ ମାନେ।
ହଁ, କ୍ୱାଲିଟି ଭଲ। ହେଲେ ଆପଣ କ'ଣ କରୁଛନ୍ତି?
ମୁଁ ଏଇଟା ଟ୍ରାନ୍ସପୋର୍ଟିଂ।
ଟ୍ରାନ୍ସପୋର୍ଟିଂ କରୁଛନ୍ତି।
15, ସାମ୍ବର ବରା 15, ଆଉ ସାଧା ଉପମା 15, ଆଉ ଚାଉମିନ 30, ପନିର ରୋଲ 30, କଟଲେଟ୍ 15, ବ୍ରେଡ୍ ସ୍ୟାଣ୍ଡୱିଚ 25।
ଆପଣଙ୍କର ମତେ ମାନେ ଭଲ ଲାଗିଲା, ମାନେ ଯୋଉ ସମସ୍ତଙ୍କୁ ରେସପେକ୍ଟ ଯୋଉ କହନ୍ତିନି, ଯୋଉ ମାନେ ବଚନ ଦାରିଦ୍ର୍ୟତା, ତ ସେଇଟା ସବୁଠୁ ମାନେ ମତେ ଭଲ ଲାଗିଲା କୋଉ ହୋଟେଲରେ।
ମୋ ପାଖରେ ଗୁଡ଼ାଏ କଷ୍ଟମର ଅଛନ୍ତି। ଆମକୁ ଛୋଟ ପିଲା ହେଇଥିଲେ, ମାନେ ଏବେ ପର୍ଯ୍ୟନ୍ତ ଆସୁଛନ୍ତି। ହେଲେ ଆମେ ସାର୍ ମାନଙ୍କ ତରଫରୁ ଏଇନା ଆମେ ଇନ୍ସପାୟାର ହଉ, ଆମେ ଇନ୍ସପାୟାର ହଉ। ମୁଁ ଜାଣିବା ତାଙ୍କୁ ଗୋଟେ 30 ବର୍ଷ ହେଲା ଖାଇବା, ମୁଁ ସାନ ପିଲା ହେଇଥିଲି।
ଦେନ୍ ଆମେ ଟ୍ରାଏ କରୁଛୁ ସାମ୍ବର ବରା, ଯାହାକି ଏଇ ଗୋଟେ ବରାର ଦାମ 15 ରୁପିସ୍।
ଆସନ୍ତୁ ଟ୍ରାଏ କରିବା। ଟେଷ୍ଟ ତ ଲାଜବାବ, ବଟ୍ ଟିକେ ପ୍ରାଇସ୍ ଟିକେ ଅଧିକ ହେଇଯାଉଛି, ବଟ୍ ଟେଷ୍ଟ ଲାଜବାବ।
ଡେଟ୍ରେ ପାଠ ପଢ଼ା ମିନ୍ସ ସାର୍ଟିଫିକେଟଟା ପାଇଁ ଦେଖନ୍ତୁ ନାହିଁ, ନିଜର ଡେପ୍ଥ ନଲେଜ। ୟୁଟ୍ୟୁବର ମାନଙ୍କୁ ମୁଁ ଦେଖୁଯାଉଛି, ଗୁଡ଼ାଏ ଲୋକ ଇଞ୍ଜିନିୟରିଂ କରୁଛନ୍ତି। ମୁଁ ମୋର ପର୍ସନାଲ ଚାଟ୍ ମାନେ କଥା ହେଇଯାଉଛି, MBA କରୁଛନ୍ତି, ଆପଣ ଯେମିତି BCA କରୁଛନ୍ତି, ବୁଝିପାରିଲେ? ୟୁଟ୍ୟୁବର ମାନେ ଯେଉଁ ଲୋକ ବ୍ଲଗର ମାନେ ଭାବୁଛନ୍ତି ଛୋଟ ମୋଟ, ସେମାନେ ଭେରି ହାଇଲି କ୍ୱାଲିଫାଇଡ୍। ସେମାନେ ବହୁତ ତୀକ୍ଷ୍ଣରେ ଦୃଷ୍ଟି ଦିଅନ୍ତି ଯେ କାହାଠୁ ଆମେ ବ୍ଲଗ କରିବୁ, କାହାକୁ ନାହିଁ, କାହାକୁ ଭଲ କହିବୁ, କାହାକୁ ଖରାପ। ସେମାନଙ୍କ ପାଖରେ ମାନେ ପ୍ରପର ନଲେଜ ଥାଏ। ଏମିତି ନାହିଁ ଯେ ଇଏ ଅଶିକ୍ଷିତ ମାନେ। ମୁଁ ଆଜିର ଡେଟ୍ରେ ଯେଉଁ କହିବି ଯେ ବ୍ଲଗର ମାନେ ଯେଉଁ ସରକାର ଚାକିରି ନ ମାଗିକି ନିଜେ ନିଜେ ଯୋଉ ୟୁଟ୍ୟୁବ ଚ୍ୟାନେଲ କରି ତାଙ୍କର ତାଙ୍କର ପକେଟ ମନି ଯୋଉ ତିଆରି କରୁଛନ୍ତି, ବହୁତ ସବୁ ମାନେ କିଛି ଜଣ ବହୁତ ପଇସା ଉଠୁଛନ୍ତି, ନହେଲେ ସେଇ ତାଙ୍କର ନିଜର ପକେଟ ମନି ଖର୍ଚ୍ଚ।
ନିଜେ
ସେଇଟା ଗୋଟେ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ସେମାନେ ମୁଁ ଜାଣିବାରେ ଯେଉଁମାନେ ବ୍ଲଗିଂ କରନ୍ତି, ମୋର ଯେ ଜଣ ସହିତ, ମୋ ଯେଉଁ 30-40 ଜଣ ସହିତ ମୁଁ ଯେଉଁ ଇଣ୍ଟରାକ୍ଟ ହେଇଛି, ବହୁତ ଭଦ୍ର ପିଲାମାନେ। ସେମାନେ କୌଣସି ଜାଗାରେ ଖାଆନ୍ତି ବି ବିନା ପଇସାରେ ମୋତେ ଯାଆନ୍ତି ନାହିଁ, ପଇସା ଦେଇ ଯାଆନ୍ତି। ଭଲ କଥାବାର୍ତ୍ତା ହୁଅନ୍ତି, ମୋତେ ଖୁସି ଲାଗେ ସେମାନେ ଦେଖେ ନିଜେ ନିଜେ କଷ୍ଟ କରୁଛନ୍ତି। ଆଉ ୟଙ୍ଗ ଜେନେରେସନ୍ ପିଲାମାନେ, ଭେରି ୟଙ୍ଗ ଜେନେରେସନ୍, ମୋତେ ସେଇଟା ଗୋଟେ ଖୁସି ଲାଗେ।
ନାଇଁ, କେତେ ପଢିଛନ୍ତି ଆପଣ?
ମୋର ତ ପାଠ ସେମିତି କହିବାକୁ ଗଲେ ମୋର ଜର୍ଣ୍ଣାଲିଜମ ସରିଛି, MA in political ସରିଛି, ଆମର MBA ମଧ୍ୟ ନାଇଁ, LLB କରିନି, ମୋର MBA ହେଉଛି ଲାଷ୍ଟ।
LLB କରିଛନ୍ତି?
ଦେନ୍ ସାମଲ ହୋଟେଲର ଓନରଙ୍କ ଠାରୁ କିଛି କନଭରସେସନ ପରେ ଦିନ 2ଟାରେ ପହଞ୍ଚିଲୁ ପିଢ଼ା ହୋଟେଲ।
କାର୍ତ୍ତିକ ମାସରେ ବଗ ଯେମିତି 5 ଦିନ ପାଇଁ, ମାନେ ପଞ୍ଚୁକରେ ଯେମିତି ଆମିଷ ଛାଡ଼ି ଦେଇଥାଏ, ସେମିତି ଆମେ କାର୍ତ୍ତିକ ମାସରେ ପୁରା ଆମିଷ ଛାଡ଼ି ଦେଇଥିଲୁ। ବଟ୍ ଆଜିଠୁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ସରିବାଠୁ ଆମେ ଗୋଡ଼େଇ ଗୋଡ଼େଇକିନା ଖାଇବୁ। ତ ଆଜି ଆମେ ଫାଷ୍ଟ ଆସି ପହଞ୍ଚୁଛୁ ମୋଷ୍ଟ ଅଥେଣ୍ଟିକ୍ ହୋଟେଲ, ଯାହାର ନାଁ ହେଉଛି ପିଢ଼ା ହୋଟେଲ। ଆସନ୍ତୁ। ବଟ୍ କାର୍ତ୍ତିକ ପୂର୍ଣ୍ଣିମା ସରୁ ସରୁ ମୁଁ ଗୋଟେ ଆମିଷ ହୋଟେଲର ସନ୍ଧାନରେ ବାହାରିଲି। ତ ସେଇଟା କୋଉଠି ଆମେ ପହଞ୍ଚିଲୁ? ମୋଷ୍ଟ ଅଥେଣ୍ଟିକ୍ ହୋଟେଲ ପିଢ଼ା ହୋଟେଲରେ। ସୋ ପିଢ଼ା ହୋଟେଲରେ ସେ କହିଲେ ଯେ ତାଙ୍କର କ'ଣ ରେଷ୍ଟ୍ରିକ୍ସନ୍ ଥିଲା ଯେ ତାଙ୍କର ଭିତରେ ବଇକିରି ଖାଇକି କ'ଣ ରିଭ୍ୟୁ ଦେଇପାରିବନି। ଯେ ଆଗ ୟୁଟ୍ୟୁବର ମାନେ ଆସୁଥିଲେ, ବଟ୍ କ'ଣ ଖରାପ ଭଲ କହିବାରୁ କ'ଣ ରେଷ୍ଟ୍ରିକ୍ସନ୍ ଅଛି ଯେ ମାନେ ଭିତରେ ବଇକିରି ଆପଣ କିଛି କହିପାରିବେନି। ସୋ ଆମେ ଆଜି ରୁମ୍ରେ ବସିକି ଖାଇଛୁ, ଆମେ ଯାହା ଚାରି ଜଣ ପାଞ୍ଚ ଜଣ। ତ ରିଭ୍ୟୁ ଦେବୁ ପିଢ଼ା ହୋଟେଲର କେମିତି ଅଛି। ପିଢ଼ା ହୋଟେଲର ଖାଇବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଜଣେଇ ଦେବାକୁ ଚାହେଁ, ଯେଉଁ ଆମେ ଯୋଉଠି ଯାଇଥିଲୁ ସାମଲ ହୋଟେଲ, ସେଇଟା କହିଦେବାକୁ ଚାହେଁ। ମାନେ ଆପଣଙ୍କୁ ମାନେ ଏତେ ମାନେ ଡିସିପ୍ଲିନ ମେଣ୍ଟେନ୍ କରିବା ସହ ମାନେ ଏତେ ମାନେ ସେ ଭଲ ମାନେ ଓନର, ଆପଣ ମାନେ ବୁଝିଲେ ଜାଣିପାରିବେ। ସେ ମୋ କାନ୍ଧରେ ମାନେ ହାତ ପକେଇକିରି ଥାପୁଡ଼େଇବା ହୁଅନ୍ତୁ ବା ବହୁତ ହୁଅନ୍ତୁ, ସାମଲ ହୋଟେଲର ହୁଏତ କିଛି ପୁରୀ ବା ଇଟଲି ଯାହା ବି ଦାମ ଟିକେ ଅଧିକ ହେଇପାରେ, ବଟ୍ ଟେଷ୍ଟ ତ ଲାଜବାବ। ବଟ୍ ଏବେ ଆମେ ଟ୍ରାଏ କରିବା ପିଢ଼ା ହୋଟେଲ। ଆସନ୍ତୁ। ସୋ ଭାତ, ଭାତ ସହ ଡାଲି ଏବଂ ମଟନ, ଇଏ ହେଉଛି ସାଲାଡ, ଇଏ ହେଉଛି ଚାରୁ। ଆଣ୍ଡ ଭାତ, ଡାଲି, ଚାରୁ ଆର ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ସୋ ଦେଖନ୍ତୁ, ଭାତଟା ଏଇଟା ଅରୁଆ ଭାତଟା ଏବଂ ଡାଲି I think କାନ୍ଦୁଲ ଡାଲି ଇଏ ଏବଂ ଲଙ୍କା ଏବଂ ଦେଖନ୍ତୁ ଇଏ ଚାରୁ ତ ଦେଖନ୍ତୁ, ଚାରୁ ମୋତେ ସେତେ ସାଟିସ୍ଫାଏ କରିପାରିଲାନି। ଦେଖନ୍ତୁ ଚାରୁ, ଆପଣ ନିଜେ ଦେଖନ୍ତୁ। ଏବଂ ପିସ୍ ଆମେ ଯଦି ଗଣିବା ମଟନରେ, ମଟନ I think କମ୍ ଅଛି। ଏବଂ ମଟନ ଯେତିକି ଆମେ ଜାଣିଲୁ ଯେ 120, ଇଏ ଭାତ, ଡାଲି, ଚାରୁ ହେଉଛି 30 ଏବଂ ଏଇ ଯୋଉ ସାଲାଡ ଆପଣ ଦେଖୁଛନ୍ତି, ଏହା ପାଇଁ ଏକ୍ସଟ୍ରା 5 ଟଙ୍କା। ଦେଖନ୍ତୁ, ଏଥିରେ ଖାଲି ପିଆଜ, ଦେଖନ୍ତୁ, ଏଥିରେ ଖାଲି ପିଆଜ। ସୋ ଆସନ୍ତୁ ଟେଷ୍ଟ କରିବା କ'ଣ କେମିତି ହେଇଛି, ଆପଣଙ୍କୁ ଦେଖେଇଦେଲି। କିନ୍ତୁ ଦେଖନ୍ତୁ, ମଟନ ବହୁତ କମ୍ ଅଛି, 120 ତୁଳନାରେ ବହୁତ କମ୍ ଅଛି। ତଥାପି ଆସନ୍ତୁ ଟ୍ରାଏ କରିବା। ଭାତ ଭାତ ସହ ଡାଲି ଏବଂ ସେଥିରେ ଚାରୁ ଟିକେ ପକେଇବା ଏବଂ ମଟନ ଟିକେ ଭାତ ସହ ମଟନ ଗୋଳେଇ ଖାଇବା, ତାର ଟେକ୍ସଚରଟା ମାନେ ଟିକେ ଅଲଗା ଅଲଗା ଏବଂ ତା ସହିତ ଟିକେ ଆମେ ସାଲାଡ଼ ପକେଇ ଖାଇବା। ଠିକଠାକ ଅଛି, ଭାତ ଡାଲି ସବୁ ଠିକଠାକ ଅଛି, ବଟ୍ ମଟନ ଥଣ୍ଡା ହେଇଯିବାରୁ I think test ଲାଗୁଛି। ବଟ୍ ମଟନ ସବୁଠୁ ମାନେ ପ୍ଲସ୍ ପଏଣ୍ଟ ହେଉଛି ଯେ ମଟନରେ ଆପଣ ଏଇ ମଟନରେ ଜୁମ୍ କରି ଦେଖେଇ ଦେଉଛି, ଏ ମଟନରେ ଆପଣ ତେଲ ଟିକେ ପାଇବେନି। ଦେଖନ୍ତୁ, ଆପଣ ତେଲ ମସଲା ଅଧିକ, ବଟ୍ ଏ ମଟନ ପ୍ଲସ୍ ପଏଣ୍ଟ ତାଙ୍କର ହେଉଛି ଯେ ତେଲ ନାହିଁ। ଏବଂ ପିଢ଼ା ହୋଟେଲ ଥିବାରୁ ତାଙ୍କର ମୋଷ୍ଟ ଅଥେଣ୍ଟିକ୍ ୱେରେ ମାନେ ଚାଲିଛି। ଆଗେ କେତେ 1900, I think 1947 ୟା କେତେ, ମୋର ଠିକ୍ ସେ ମନେ ନାହିଁ, କିନ୍ତୁ ଚାଲିଛି ଅଥେଣ୍ଟିକ୍ ୱେରେ ପିଢ଼ା ହୋଟେଲ ଚାଲିବାରୁ ବହୁତ। ବଟ୍ ମଟନଟା ଆପଣଙ୍କୁ ଟିକେ ନାରାଜ କରିଦେବ। ବଟ୍ ମଟନ ଟେଷ୍ଟ ଠିକ୍ ଅଛି, କିନ୍ତୁ ମଟନରେ ଦେଖିବେ ଆପଣ ତେଲ ଦେଖିବେନି, ହାତ ବାଜନି। ମଟନରେ କ'ଣ କେମିତି ପକାଉଛନ୍ତି ଆମେ ତ ଜାଣିନୁ। ତଥାପି ଭାତ ଡାଲି ଠିକ୍ ଅଛି ଆଉ ମଟନ ଠିକ୍ ଅଛି। ଏବଂ ସେକେଣ୍ଡ ଆମେ କିଶୋର ଭାଇଠୁ ନେବା କ'ଣ କେମିତି ହେଇଛି। କୁହ, କ'ଣ କେମିତି ହେଇଛି ରିଭ୍ୟୁ ଦିଅନ୍ତୁ।
ଆରୁଠୁ ଖାଲି ହସି ଦଉଛ କଣ? ଆରେ।
ମଞ୍ଜୁ ଭାଇ, କେମିତି କ'ଣ ମଟନ କେମିତି କ'ଣ ଥିଲା?
ମୋ ପଏଣ୍ଟ ଅଫ ଭ୍ୟୁ ସବୁ ଠିକ ଠାକ ଅଛି। ସାଲଡ, ଚାରୁ, ଭାତ, ଡାଲି ଏଗୁଡ଼ା ସବୁ ଠିକ ଠାକ ଅଛି, କିନ୍ତୁ ମଟନ ପ୍ରାଇସ୍ ହିସାବରେ ଆଉ ଟିକେ କ୍ୱାଣ୍ଟିଟି ଟିକେ କମ ହେଇଗଲା, ଅଧିକ ହେଇଥାନ୍ତା। ଆଉ
ସ୍ପାଇସି, I think spicy ଆଉ ଟିକେ ସ୍ପାଇସି ଯଦି ହେଇଥାନ୍ତା ତାହେଲେ ଟିକେ ଭଲ କାହିଁକିନା ଆମେ ଆମିଷ ଜିନିଷରେ ଟିକେ ସ୍ପାଇସି ମାନେ ଆମେ ଖୋଜୁ ନା।
ଆଉ ଟିକେ spicy ହେଇଥାନ୍ତା।
ଏବଂ ଦେଖନ୍ତୁ, ଏଇ ଯୋଉ ସାଲାଡ 5 ଟଙ୍କା ହିସାବରେ ଠିକ ଅଛି।
ସାଲାଡ 5 ଟଙ୍କା ହିସାବରେ ଠିକ ଅଛି, କିଛି ଏତେ ନାହିଁ। ଖାଲି ମଟନ ଟିକେ
ଆଉ ଚାରୁ?
ଚାରୁ ବି ଠିକ ଠାକ ଅଛି, ସବୁ ଠିକ ଠାକ।
ଚାରୁ I think ଟିକେ ମାନେ ଚାରୁ ମତେ ଠିକ ଲାଗୁନି। ଚାରୁ କଣ ଯେ ଆମେ ଚାରୁ ଯଦି ଖାଇବା, ଏମିତି କଣ ଯେ ଆମ୍ବିଳି ଲାଗିବା ଦରକାର।
ଖଟା ଟିକେ ଲାଗିବା ଦରକାର, ସିଏ ଖଟା ନାହିଁ।
ହଁ, ସେ ଖଟା ନାହିଁ, ଯୋଉ ଯେମିତି ଆମେ ଦେଖିଲୁ ତ ବାକି ସବୁ ଠିକ ଠାକ ଅଛି ବଟ।
ସବୁ ଠିକ ଠାକ ଅଛି କିଛି।
ଦେନ୍ ସନ୍ଧ୍ୟା 7ଟାରେ ଆମେ ଭିଜିଟ୍ କରିଥିଲୁ ଭାଓଲେଟ୍ସ ଏ ଲିଟିଲ୍ ପାରାଡାଇଜ୍ରେ। ସୋ ଗାଇସ୍, ଆଶା କରେ ଯେ ଆପଣଙ୍କୁ ଭିଡ଼ିଓଟା ବହୁତ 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 ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର,